ଏ ମୋର ଜ୍ଞାନର କୁହନ ବିଶ୍ୱାମିତ୍ର କହିଲେ, ରଘୁବୀର, ଏ ହେଉଛନ୍ତି ଗୌତମ ମୁନିଙ୍କ ସ୍ତ୍ରୀ।
ଆଚ୍ଛା।
ଅହଲ୍ୟା।
ହଁ।
ତାଙ୍କୁ ଅଭିଶାପରେ ପାଷାଣୀ ହୋଇ ପଡ଼ି ରହିଛି।
ହଁ। ଆଚ୍ଛା।
ତୁମର ପଦର ରେଣୁ ପାଇଲେ ସେ ମୁକ୍ତ।
ପାଇଲେ ହଁ।
ତାକୁ ତୁମେ କୃପା କର।
କୃପା କର।
ଆଜି ଭଗବାନଙ୍କ କଥାରେ ପାଷାଣୀ ଅହଲ୍ୟା ମୁକ୍ତ ପାଇଲେ।
ହଁ ହଁ ହଁ।
ତ୍ରେତୟା ଯୁଗରେ ଭଗବାନଙ୍କର ପାଦ ପାଇଲେ ବାଳି, ଯିଏକି ଅହଲ୍ୟା।
ତ୍ରେତୟାରେ ଅହଲ୍ୟା।
ଏଇ ତ୍ରେତୟାରେ ଆଉ ଜଣେ ଆଜ୍ଞା ପ୍ରଭୁର ପାଦ।
କିଏ ସେ?
ଆଜ୍ଞା ପୂଜା
ଆଚ୍ଛା।
ନା ଆଜି ରାମାୟଣର ପ୍ରସଙ୍ଗକୁ ଆଗକୁ ନେଇ ଯାଉଛି।
ହଁ।
ଆଜି ଗୁରୁ ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଦୁଇ ଭାଇ ଜନକଙ୍କର ସ୍ୱୟଂବର ପୂଜା ପାଟରେ ଗଙ୍ଗା ନଦୀ ତଟଦେଶରେ ଗଙ୍ଗା ନଦୀ ପାର ହେବା ପାଇଁ ଆଜ୍ଞା ଲକ୍ଷ୍ମଣ
ହଁ। ଆଚ୍ଛା। ହୁଁ। ହଁ। ହଁ। ଶୁଣୁନି।
ଗୁରୁ ବିଶ୍ୱାମିତ୍ର କହୁଛନ୍ତି।
ହଁ, ହେଲେ ବି ଶୁଣୁନି।
କ୍ରୋଧାନ୍ୱିତ ହୋଇ
ହଁ।
ରୂପଟା ପ୍ରମାଣ କଲା।
ହଁ ହଁ ହଁ। ଆଚ୍ଛା।
ବିଷ୍ଣୁ ପଦି ବିଷ୍ଣୁ ପୁଣି କହିଲ
ହଁ।
ରଘୁନାଥ ମନେ ମନେ ଭାବୁଛି, ମୁଁ ତ କନ୍ୟକବନରେ ପାଷାଣୀ ଅହଲ୍ୟାକୁ ମୁକ୍ତ କଲି, ଏ କୈବର୍ତ୍ତଙ୍କ ଗଙ୍ଗା ନଦୀରେ ଲୋକଙ୍କୁ ପାର କରୁଛି, ଏ କିପରି ଜାଣିଲା? କିପରି ଜାଣିଲା?
କେମିତି?
ଆଜ୍ଞା, ଗୌତମ ମୁନିଙ୍କ ପୁଅ ହେଉଛନ୍ତି ବ୍ରହ୍ମଚାରୀ ଶତାନନ୍ଦ।
ଆଚ୍ଛା।
ଶତାନନ୍ଦ ବାବାଜୀ ଜନକଙ୍କର ଗୃହପ୍ରଧାନ ଥିବାରୁ
ହଁ ହଁ। ହଁ।
ମୁକ୍ତ କରି
ଆଚ୍ଛା ଆଚ୍ଛା।
ଯେଉଁଦିନ ତାଙ୍କ ବାପା ତାଙ୍କ ମାଙ୍କୁ ଅଭିଶାପ ଦେଇ ପାଷାଣୀ କରିଦେଲେ,
ହଁ।
କାନ୍ଦି କାନ୍ଦି ଯେତେବେଳେ ଗଙ୍ଗାରେ ବସିଲେ, କୈବର୍ତ୍ତ ପଚାରିଲା, ଶତାନନ୍ଦ ବାବା,
ଆହା ହା। ବାବା,
କଣ ହେଲା ତୁମ ଜୀବନରେ?
କଣ ହେଲା କି?
ଏତେ କୈବର୍ତ୍ତ, ମନର କଥା ତୁ କଣ ଜାଣିବୁ?
ଏ ତୁ କାହିଁକି ଜାଣିବୁ?
ଜିଜ୍ଞାସୁ କୈବର୍ତ୍ତ ପୁଚ୍ଛା କଲା। ମନ କଥା ତୁ ଜାଣିବ ନା?
ହଁ।
ଏତେ ବଡ ବିପଦ ଆସିଲା ଜାଣିଛ?
ଆଚ୍ଛା।
ଆରେ କୈବର୍ତ୍ତ, ଯାର ମା ନାହିଁ ତାର ସାହା ନାହିଁ ରେ, ଯାର ମା ନାହିଁ ତାର ସାହା।
ହଁ। ହଁ। ସାହା ନାହିଁ।
ଆଜ୍ଞା, ଜଗତରେ ସମସ୍ତେ ସମସ୍ତଙ୍କର ନ ଶୁଣିପାରିବେ, ହେଲେ ମାର କଥା କେହି ଶୁଣିପାରିବେ।
ହଁ। ହେଲେ ନା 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 ନା।
ସେହି
ଓ।
ଯୋଉ ଗୀତ ଗାଉଥିଲେ, ଆମେ ସେଇ କବି ଡକ୍ଟର ମାୟାଧର ମାନସିଂହ, ଚିଲିକାର ପରିଚିତ ନଙ୍ଗଳା ଗ୍ରାମରେ ଜନ୍ମ।
ହଁ। ଆଚ୍ଛା। ହଁ। ବାह। ବାह, କଣ ହେଲେ?
ମାର ସ୍ନେହ ମାର
ହେଲାନି ବେ।
ଏ ପୁଣି ବାପା ସାଇ ବାପ।
ହଁ।
କୈବର୍ତ୍ତ କହିଲା, ସଦାନନ୍ଦ ବାବା, କଣ ହେଲା କି?
ବାବା, କଣ ହେଲା?
ତାରଟା ବନ୍ଦ ନା ହେଲେ ତାକୁ ବନ୍ଦ କରିବି
ହଁ।
କହି ପାଷାଣ କରିଦେଲେ ରେ।
ନାହିଁ।
ପାଷାଣୀ କରିଦେଲେ, ପାଷାଣ କରିଦେଲେ।
ଆଜ୍ଞା, ମାର କଳଙ୍କ ଶ୍ରୀମନ୍ଦିର କାନ୍ତ, ପାଖକୁ ଡାକେ ସେଇଆ, ସେଇ ମୋ ମା, ସେ ମୋ ମା।
ହଁ। ଆ। ମା। ମା।
ଏପରି ସ୍ଥଳେ
ହଁ।
ପୁଣି ବ୍ରହ୍ମଚାରୀ ସଦାନନ୍ଦ ବାବା ଖୁସି ମନରେ ନାଚ ଗୀତ କରି ଯେତେବେଳେ ଆଜ୍ଞା ଡଙ୍ଗାରେ ବସିଲେ, କୈବର୍ତ୍ତ ପଚାରିଲା, ସଦାନନ୍ଦ ବାବା,
ଆଚ୍ଛା। ହଁ। ହଁ। ଏଇ। ବାବା।
କିଛି ଦିନ ପୂର୍ବେ ତ ତୁମେ କାନ୍ଦି କାନ୍ଦି ଆସୁଥିଲ, ଆଜି ଏତେ ଖୁସି?
ହଁ। କଣ ପାଇଁ ଖୁସି?
ଆରେ କୈବର୍ତ୍ତ, ମୋ ମା ଆଜି ମତେ ମିଳିଯାଇଛି ରେ, ମୋ ମା ଆଜି ମୁକ୍ତି ପାଇଯାଇଛି।
ହଁ। ମୋ ମା ଆଜି ମୁକ୍ତି ପାଇଯାଇଛି।
ଏ କଥା କିପରି ସମ୍ଭବ?
କେମିତି ସମ୍ଭବ?
ଏ ଝଣ୍ଟି ପଡ଼ିଲେ ଆପଣମାନଙ୍କର ମନ ବୋଧ ଉପରକୁ ଚାଲୁ। ଝଣ୍ଟି ପଡ଼ିଲେ ଉଠି ପାରିବ
ପାରିବ ନାହିଁ।
ଧରିଲା।
ଲାଗିଛି ନାହିଁ।
ପରେ କୈବର୍ତ୍ତ, ଏଇ ପାଖରେ ଜଣେ ବାବାଜୀ ଦି ଜଣ ଯୁବକଙ୍କୁ ଧରି ଆସୁଛନ୍ତି।
ହଁ। ହଁ। ଆଚ୍ଛା।
ମଝିରେ ଜଣେ ତେଜସ୍ୱୀ ଯୁବକ ଆସୁଛନ୍ତି।
ଏଇ।
ତାଙ୍କରି ପଦବଳେ ପାଇ ମା ଆଜି ମୁକ୍ତି ପାଇଯାଇଛି।
ଆଚ୍ଛା। ମୁକ୍ତି ପାଇଯାଇଛି, ମୋ ମା ଆଜି ମୁକ୍ତି ପାଇଯାଇଛି। ଆହା।
ଆଜ୍ଞା, ଏଭଳି ବାର୍ତ୍ତା ସଦାନନ୍ଦ ବାବାଜୀଙ୍କ ଠାରୁ ଶୁଣି ସାରିବା ପରେ
ହଁ। ପରେ।
କଣ?
ଅପେକ୍ଷା କରିଥିବା ଜୀବନ ଜାଣିପାରିବା।
ହଁ ହଁ, ବହୁତ ବ୍ୟାକୁଳ।
ଗୁରୁ କୃପା ହେବ ଅସମ୍ଭବକୁ ସମ୍ଭବ କରିପାର ତୁମେ, ସବୁ କରିପାର ଦେବତା।
ଆଚ୍ଛା।
ଲୋକକୁ ଦାତା କରିପାର ତୁମେ।
ହଁ ହଁ ସବିତା।
ସର୍ବ କରିପାର। ଏ ବଳରେ ବଳିଆନ ହୋଇ ଆଜି ଆଜ୍ଞା କୈବର୍ତ୍ତ ଉତ୍ତର।
ହଁ।
ଯେଉଁ ଗଙ୍ଗାକୁ ପାର ପାଇଁ ମଧ୍ୟ ଲାଗୁଛ, ସେ ଗଙ୍ଗା ଶିବଙ୍କର ମସ୍ତକରେ ଥିବାରୁ ତାଙ୍କ ନାମ ଗଙ୍ଗାଧର।
ଆଚ୍ଛା। ଥିବାରୁ ଗଙ୍ଗାଧର।
ସେ ହେଉଛନ୍ତି ତୁମର ଅଧୀନସ୍ଥ।
ହଁ, କିନ୍ତୁ ମୋ ଅଧୀନସ୍ଥ।
ଗଙ୍ଗା ହେଉଛି କାରଣ ଗଙ୍ଗା ଉପରେ ମୋ ଗଙ୍ଗା।
କାରଣ
ଆଜ୍ଞା ଲକ୍ଷ୍ମଣ ଠାକୁର ରାଗି ଯାଉଛନ୍ତି।
ହଁ ହଁ।
ଯାହା କେତେ ତପସ୍ୟା କରି ବ୍ରହ୍ମାର ପାଇନାହାନ୍ତି, ଇଏ କୈବର୍ତ୍ତ କରୁଛି, ପଦ ଧୌତ ନ କଲେ ବସାଇବ କହି କୈବର୍ତ୍ତ କଲା କୟ।
ବସେଇବନି। ରହିଲା ରହିଲା।
ତୁମର କଣ ମନେ ପଡୁନାହିଁ କି?
ହଁ।
ତୁମେ ପରା ମୋର ଗୁରୁ ଶିଷ୍ୟ।
ଆଚ୍ଛା।
ଏ କଥା କଣ ତୁମର
ମନେ ନାହିଁ, ମନେ ନାହିଁ। ହଁ ହଁ ହଁ।
ଆରେ ଲକ୍ଷ୍ମଣ, ତାର
ଏଇ ପଛରେ ପଛରେ। ହଁ।
ଗୁରୁ ଶିଷ୍ୟର ସମ୍ପର୍କ।
ଆଚ୍ଛା।
ଭକ୍ତ ଲକ୍ଷ୍ମଣ।
ହଁ, କେମିତି?
ଇଏ ପ୍ରତି।